ହ୍ୟାଲୋ ଗାଇଜ୍, ସୋ ଏଇ ଭିଡ଼ିଓରେ ଆମେ ଆଜି ଚର୍ଚ୍ଚା କରିବା, ଡିସ୍କସନ୍ କରିବା, ଆମ କଲଚର ଭଲ ନା ଇଣ୍ଡୋନେସିଆର କଲଚର ଭଲ, ଯେଉଁଟାକି ତରୋଜା ଟ୍ରାଇବ୍ର କଲଚର ଆପଣମାନେ ଦେଖୁଥିବେ ଲବ ଭାଇଙ୍କ ଭିଡ଼ିଓରେ। ଆଜି ପୁରା ଡିଟେଲ୍ସ ଆମେ ଆନାଲିସିସ୍ କରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ସୋ ସାଙ୍ଗମାନେ, ଆମେ ଯଦି ଫାଷ୍ଟ ପଏଣ୍ଟ ଦେଖିବା, ଇଣ୍ଡିଆ ଭର୍ସେସ୍ ଇଣ୍ଡୋନେସିଆ। ଆପଣଙ୍କୁ କେବେ ଲାଗିନି କି କାହିଁକି ଇଣ୍ଡୋନେସିଆ ତା ନାଁ ହେଲା ଆମ ଇଣ୍ଡିଆ ସହିତ ପାଖାପାଖି ମେଳ ଖାଇଯାଉଛି, ମ୍ୟାଚ୍ କରିଯାଉଛି? ତ ଇଣ୍ଡୋନେସିଆର ମାନେ ହେଉଛି, ପ୍ରଥମେ ଯେଉଁ ଇଣ୍ଡୋ ରହିଲା ତାର ମାନେ ହେଉଛି ଇଣ୍ଡିଆ, ଆଉ ନେସସ୍ ତାର ମାନେ ହେଉଛି ଆଇଲ୍ୟାଣ୍ଡ। ତାମାନେ ଆମେ କହିପାରିବା କି ଇଏ ପୂର୍ବରୁ ଆମ ଇଣ୍ଡିଆ ସହିତ ଜଡ଼ିତ। ଓକେ, ସୋ ସାଙ୍ଗମାନେ, ଯଦି ଆମେ ହିଷ୍ଟ୍ରି ଦେଖିବା, ଆମର ଯେଉଁ ବାଲିଯାତ୍ରା କଟକରେ ହୁଏ, ସେ ଯେଉଁ ବାଲି ନାଁଟା ହିଁ ଇଣ୍ଡୋନେସିଆରୁ ଆସିଛି। ତ ଏଇଠୁ ଭାବନ୍ତୁ କି ଆମର ଯେଉଁ ବୋଇତ ବନ୍ଦାଣ ହୁଏ, ଆମର ଯେଉଁ ଓଡ଼ିଶାରୁ ଡଙ୍ଗା ଯୋଗେ ବଣିଜ କରିବାକୁ ଯାଆନ୍ତି ଜାଭା, ସୁମାତ୍ରା, ସେଇଟା ହେଉଛି ଇଣ୍ଡୋନେସିଆରେ। ତ ସେଇଠୁ ହିଁ ଆମର ରିଲେସନ୍ ଅଛି ଇଣ୍ଡୋନେସିଆ ସହିତ। ସୋ ଚାଲନ୍ତୁ ଏବେ ତରୋଜା ଟ୍ରାଇବ୍ଙ୍କର ଯେଉଁ ଫ୍ୟୁନେରାଲ୍ ରହିଲା, ଶୁଦ୍ଧକ୍ରିୟାକୁ ନେଇକି ଆମେ ଡିସ୍କସ୍। ତ ସାଙ୍ଗମାନେ, ଆପଣ ସତୀଦାହ ପ୍ରଥା ଶୁଣିଛନ୍ତି ନା, ଯେଉଁଟାକି 1828 ମସିହାରେ ବନ୍ଦ କରାଯାଇଥିଲା। ଓକେ, ଯେତେବେଳେ ବ୍ରିଟିଶ ଗଭର୍ଣ୍ଣର ଥିଲେ ଭାଇସରୟ ୱିଲିଆମ ବେଣ୍ଟିକ୍ ଆଉ ଆମର ଇଣ୍ଡିଆର ରାଜା ରାମମୋହନ ରୟ ଥିଲେ, ତ ସେ ସେଇ ପ୍ରଥାଟାକୁ ବନ୍ଦ କରିଥିଲେ। ସତୀଦାହ ପ୍ରଥା କ'ଣ ପ୍ରଥମେ ଆମେ ଡିସ୍କସନ୍ କରିବା, କାହିଁକି ନା ତାର ଲିଙ୍କ ଆ ଦେହରେ ଅଛି। ସତୀଦାହ ପ୍ରଥା ମାନେ ଗୋଟେ ସ୍ୱାମୀ ଯଦି ମରିଯାଉଥିଲା, ଗୋଟେ ସ୍ତ୍ରୀକୁ ସେଇ ଜ୍ୱଳନ୍ତ ନିଆଁରେ ପୋଡ଼ିକି ମାରି ଦିଆଯାଉଥିଲା। ଏଇଟା ହେଉଛି ସତୀଦାହ ପ୍ରଥା। ମାନେ ତା ସତୀତ୍ୱ ରକ୍ଷା କରିବା ପାଇଁ ତାକୁ ଜବରଦସ୍ତି ପୋଡ଼ା ହେଉଥିଲା, ଆଉ ସିଏ ବି ରାଜି ହେଇଯାଉଥିଲା, କାହିଁକି ନା ଏଇଟା ପ୍ରଥା ଚାଲି ଆସିଥିଲା ହିନ୍ଦୁ କଲଚରରେ। କେତେ ଭାବନ୍ତୁ ଭୟଙ୍କର ହେଇଥିବ ସେ କଲଚର, ଆମ ଇଣ୍ଡିଆନ୍ କଲଚର କେତେ ଭୟଙ୍କର ଭାବନ୍ତୁ। ଗୋଟେ ଜୀବିତ ନାରୀକୁ ଗୋଟେ ନିଆଁରେ ପକେଇଦେବା ଆଉ ପୋଡ଼ିକି ସେ ମରିଯିବା, ଭାବିଲେ ଆପଣ ଭାବିଲେ ଟିକେ କେତେ କଷ୍ଟ ଲାଗୁଥିବ, କେତେ ଦର୍ଦନାକ ଜିନିଷ ହେଉଥିଲା ଆମ ଇଣ୍ଡିଆନ୍ କଲଚରରେ, ଆଉ ସେଇଟାକୁ ବନ୍ଦ କରାଗଲା। ଯଦି ଆମେ କମ୍ପେୟାର କରିବା ଲବ ଭାଇଙ୍କର ଆଜିର ଯେଉଁ ଭିଡ଼ିଓ ଆସିଛି, ମଇଁଷିମାନଙ୍କୁ ବଧ କରାଯାଉଛି, ମଇଁଷିମାନଙ୍କୁ ବଳି ଦିଆଯାଉଛି, ଘୁଷୁରୀମାନଙ୍କୁ ବଳି ଦିଆଯାଉଛି, ନିହାତି ଭାବେ ବହୁତ ଦୁଃଖର କଥା ଏସବୁ ଜିନିଷ। ଆମେ କାହାର ରକ୍ତ ଟିକେ ଦେଖିଲେ ବି ଆମର ମାନେ ଆମର ମୁଣ୍ଡ ବୁଲେଇ ଦିଏ, ଆମେ ସେଠି ଗଳି ପଡ଼ୁ, ସେନ୍ସଲେସ୍ ହେଇଯାଆନ୍ତି ବହୁତ ଲୋକ ରକ୍ତ ଟିକେ ଦେଖିଦେଲେ। ଇଭିନ୍ ମୁଁ କହୁଛି, ମୋ ଭାଇଙ୍କର ଗୋଟେ ଗୋଡ଼ର ନଖ ଉଠି ଯାଇଥିଲା। ସେ ଯେତେବେଳେ ସଫା କରୁଥିଲେ କମ୍ପାଉଣ୍ଡର, ମୁଁ ଭାଇଙ୍କି ଧରିବାକୁ ଯାଇଥିଲି, କିନ୍ତୁ ମୁଁ ସେଇଠି ଗଳି ପଡ଼ିଲି ତାକୁ ଦେଖିକି। ତାମାନେ ଭାବନ୍ତୁ, ଏଇଟା ଏ ଯେଉଁ କଲଚର ଅଛି, ଆମର ବି ଥିଲା, ଆମର ଆହୁରି ଭୟାନକ କଲଚର ଥିଲା। ଆଉ ଆପଣମାନେ ଜାଣିଥିବେ, ଆମ ଇଣ୍ଡିଆରେ, ଆମ ଓଡ଼ିଶାରେ ଏବେ ମଧ୍ୟ ପଶୁ ବଳି ବି ଦିଆଯାଉଛି। ଓକେ, ବହୁତ ମାତ୍ରାରେ ଦିଆ ହେଉଥିଲା। ଆପଣମାନେ ଯଦି ନାଇଣ୍ଟିଜ୍ର ପିଲା ହେଇଥିବେ, ନିହାତି ଭାବେ ଆପଣମାନେ ଦେଖିଥିବେ ମଧ୍ୟ, ମନ୍ଦିରମାନଙ୍କରେ, କାଳୀମା ମନ୍ଦିରମାନଙ୍କରେ ସବୁ ବଳି ଦିଆଯାଏ। ଏବେ ଧୀରେ ଧୀରେ ସେଇ କଲଚରଟା ଉଠିଗଲାଣି, କିନ୍ତୁ ଏବେ ବି ଟିକେ ଆପଣ ଟ୍ରାଇବ୍ ଏରିଆକୁ ପଳେଇବେ, ସେଠି ମଧ୍ୟ ତାଙ୍କ କଲଚର ସେମାନେ ବଜାୟ ରଖିଛନ୍ତି ଆଉ ବଳି ମଧ୍ୟ ଦିଆଯାଏ। ଇଭିନ୍ ମାନେ ଆମର କୁକୁଡ଼ା ହେଉ, ଛେଳି ହେଉ, ମେଣ୍ଢା ହେଉ, ଯେଉଁ କୁହନ୍ତି କ'ଣ ଆମର ଅଣ୍ଡ୍ରା ଛେଳି ଯେଉଁଟା କୁହନ୍ତି, ଓକେ, ବୋଦା ତାକୁ କୁହନ୍ତି, ସେଇଟା ମଧ୍ୟ ହେଉ, ଏଇ ଟାଇପ୍ର ବଳି ଏବେ ମଧ୍ୟ ଦିଆଯାଉଛି। ଆଉ ଆପଣ ଯଦି ତାମିଲନାଡ଼ୁ ଆଡ଼େ ପଳେଇବେ, ଚେନ୍ନାଇ, ତାମିଲନାଡ଼ୁ, ସେଠି ଡାଇରେକ୍ଟଲି ସେମାନେ ଦାନ୍ତରେ ଛିଣ୍ଡେଇ ଦିଅନ୍ତି କୁକୁଡ଼ାକୁ, ମୁଁ ନିଜେ ଦେଖିଛି। ଏବେ ମଧ୍ୟ ସେ କଲଚର ଚାଲିଛି, ତାର ରକ୍ତ ପିଇବେ, ଏଇଭଳିଆ ଚାଲିଛି। ସୋ ସାଙ୍ଗମାନେ, ମୋର କହିବାର ତାତ୍ପର୍ଯ୍ୟ ଏଇଆ ଯେ ଆମ ଇଣ୍ଡିଆରେ ମଧ୍ୟ ଏ କଲଚର ଥିଲା, କେଉଁଠି ନା କେଉଁଠି ଥିଲା, ପଶୁ ବଳି ଥିଲା, କିନ୍ତୁ ଏବେ ନାହିଁ, ଧୀରେ ଧୀରେ କମି ଆସିଲାଣି। କିନ୍ତୁ ଯେମିତିକି ଆଫ୍ରିକାନ୍ କଣ୍ଟ୍ରି ହେଲା, ଆପଣଙ୍କର ଇଣ୍ଡୋନେସିଆ, ଫିଲିପାଇନ୍ସ, ଏଇସବୁ କଣ୍ଟ୍ରିରେ ଏବେ ମଧ୍ୟ ଅଛି, ସେ କଲଚରକୁ ସେମାନେ ପାଳନ କରୁଛନ୍ତି। ମେ ବି ଆଗତ ଭବିଷ୍ୟତରେ ଏସବୁ ଧୀରେ ଧୀରେ କମି ଯାଇପାରେ, କିନ୍ତୁ ଲବ ଭାଇ ଏଟାକୁ ଦେଖାଉଛନ୍ତି ମାନେ ତାଙ୍କୁ ସାଲ୍ୟୁଟ୍। ଆଉ ତାଙ୍କର ଏସବୁ ଯେଉଁ ରହିଲା କମ୍ୟୁନିଟି ଗାଇଡ଼ଲାଇନ୍ସ ଉପରେ ଭିଡ଼ିଓ, ଯାହା ହେଲେ ବି ଟିକେ ରିସ୍କି ଭିଡ଼ିଓ, ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ ମଧ୍ୟ ରିସ୍କି। ତ ହୋପଫୁଲି ତାଙ୍କର ଚ୍ୟାନେଲଟା ଠିକ୍ଠାକ୍ରେ ଚାଲୁ, ସେ ଏମିତି ଆଗକୁ ଏକ୍ସପ୍ଲୋର କରିଚାଲନ୍ତୁ ବିଭିନ୍ନ କଣ୍ଟ୍ରିକୁ ଯାଇକି, ଆଉ ଆମକୁ ମଧ୍ୟ ଏଣ୍ଟରଟେନ୍ କରିବା ସହିତ ବିଭିନ୍ନ କଲଚରକୁ ଆମ ଆଗକୁ ଆଣନ୍ତୁ।
ଫ୍ରେଣ୍ଡସ୍, ଆମେ ଯଦି ଇଣ୍ଡିଆ ଆଉ ଇଣ୍ଡୋନେସିଆକୁ କମ୍ପେୟାର କରିବା, ଏକ୍ଜାକ୍ଟଲି ସେମ୍ ମ୍ୟାଚ୍ ଖାଇବ। କାହିଁକି ନା ଫାର୍ଷ୍ଟ ଥିଙ୍ଗ ଆପଣ ଦେଖିଥିବେ ଲବ ଭାଇଙ୍କ ଭିଡ଼ିଓରେ, ତରଜା ଟ୍ରାଇବ୍ କ'ଣ କରୁଛନ୍ତି ନା ତାଙ୍କର ଯେଉଁ ଶବ ରହିଲା, ତାକୁ ଫନେରାଲ ଯେଉଁ ରହିଲା, ତାଙ୍କର ଶୁଦ୍ଧକ୍ରିୟା ହେଉଛି, ସେ ବୁଲଉଛନ୍ତି ଧରିକି ଗାଁ ସାରା। ଓକେ, ଆମ କଲଚର ଯଦି ଆମେ ଦେଖିବା, ଆମେ ବି ଆମ ଗାଁରେ ଆମର ଯାହା ବି ଯିଏ ଚାଲି ଯାଉଛନ୍ତି, ତାଙ୍କର ବି ଆମେ ସେଇ ଟାଇପ୍ର ଆମେ ପାଳନ କରୁ। ରାମ ନାମ ସତ୍ୟ ହେ କହିକି ଆପଣ ଜାଣିଥିବେ। ତ ଗୋଟେ ଜିନିଷ ଗଲା ସେମ୍। ସେକେଣ୍ଡ ଜିନିଷ ସେମ୍ କ'ଣ ନା ଆମେ ବି ବର୍ଷିକିଆ ପାଳୁ ହିନ୍ଦୁ କଲଚରରେ। ଯେମିତିକି ଆମର ଯେଉଁ ବର୍ଷିକିଆ ହୁଏ, ଆମେ ବି ଆମର ରିଲେଟିଭକୁ ଡାକୁ, ସେମାନେ ମଧ୍ୟ ଆସିକି ଯେମିତି ହେଲେ ଯୋଗ ଦିଅନ୍ତି। ଯେତେ କାମରେ ଥିଲେ ବି ଆମର ବର୍ଷିକିଆରେ ସେମାନେ ଯୋଗ ଦିଅନ୍ତି। ଆଉ ଦେଖିଥିବେ ଖାମରେ ପୂରେଇକି ପଇସା ଦିଅନ୍ତି। ଏକ୍ଜାକ୍ଟଲି ତାଙ୍କ କଲଚରରେ ସେମାନେ ମଧ୍ୟ ରିଲେଟିଭକୁ ଖୋଜନ୍ତି ଆଉ ରିଲେଟିଭ ଯେମିତି ହେଲେ ବି ଆସନ୍ତି। ଆଉ ସେମାନେ କ'ଣ କରୁଛନ୍ତି? ଘୁଷୁରୀ, ମଇଁଷି ଏସବୁ ବାନ୍ଧିକି ଆଣିକି ଦେଉଛନ୍ତି। ଏକ୍ଜାକ୍ଟଲି ସେମ୍ ହେଇଗଲା ଦୁଇଟା ପଏଣ୍ଟ। ଥାର୍ଡ଼ ପଏଣ୍ଟ ଯଦି ଆମେ ଦେଖିବା, ଆପଣମାନେ ଜାଣିଥିବେ ଦଣ୍ଡାମାନଙ୍କରେ ଯେଉଁଠି ଆମର ଶବ ସତ୍କାର ହୁଏ, ସେଠି ଆପଣମାନେ ଦେଖିଥିବେ ଆପଣଙ୍କ ଗାଁରେ ପ୍ରତିମୂର୍ତ୍ତି ସ୍ଥାପନ ହୁଏ, ମାର୍ବଲରେ ଲେଖାଯାଏ ତାଙ୍କ ନାଁ। ଏକ୍ଜାକ୍ଟଲି ସେମ୍ ଜିନିଷ ତରଜା ଟ୍ରାଇବ୍ରେ ମଧ୍ୟ ହୁଏ। ସେମାନଙ୍କର ଯେଉଁ ଘର ଦେଖେଇଥିଲେ, ସେଇଟା ତାଙ୍କର ପ୍ରତିମୂର୍ତ୍ତି। ତାଙ୍କୁ ମନେ ରଖିବା ପାଇଁ ଲାଇନ୍ କରିକି ସେମାନଙ୍କର ସବୁ ସେଇ ଯେଉଁ ଡେଡ଼୍ ବଡ଼ିକି ରଖାଯାଏ। ଡିଫରେନ୍ସ ଏଇଆ ଯେ ଆମେ ଛୋଟ ପ୍ରତିମୂର୍ତ୍ତି କରିଦେଉ, କିନ୍ତୁ ତାଙ୍କର ପୁରା ବଡ଼ ବଡ଼ ପ୍ରତିମୂର୍ତ୍ତି ହୁଏ, ଯେଉଁଟାକି ଘର ଟାଇପ୍ର ପୁରା। ଏତିକି ଡିଫରେନ୍ସ, ନହେଲେ ପୁରା ସେମ୍, ଡିଟୋ ସେମ୍। ଆଉ ଆମେ ଟିକେ ଡେଭଲପିଂ କଣ୍ଟ୍ରି ହିସାବରେ ଟିକେ ଆଗକୁ ପଳେଇଛେ, ସେମାନେ ଏବେ ସେଇ କଲଚରକୁ ଫଲୋ କରୁଛନ୍ତି। ଆଉ ହୋପଫୁଲି ସେମାନେ ଏ କଲଚରଟାକୁ ସବୁଦିନ ପାଇଁ ଫଲୋ କରିବେ, ଯେହେତୁ ଆମେ ବି ଆମ କଲଚର ଛାଡ଼ିପାରିବାନି। ଯେମିତି ମୁଁ କହିଲି, ଆମର ଦଣ୍ଡାରେ ନେଇକି ଆମେ ପୋଡ଼ୁ କି ଆମର ବର୍ଷିକିଆ ହୁଏ, ସେଇ ଟାଇପ୍ର କଲଚର ଆମେ ଯେହେତୁ ଛାଡ଼ିପାରିବାନି, ସେମାନେ ମଧ୍ୟ ଛାଡ଼ିପାରିବେନି। ତ ଏ କଲଚରଟା ସବୁଦିନ ପାଇଁ ରହିବ। ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରୁ ଆମେ ଗୋଟେ ଜିନିଷ ଶିଖିଲେ କି ସବୁ କଲଚରକୁ ଆମେ ରେସ୍ପେକ୍ଟ ଦେବା ନିହାତି ଭାବେ, କାହିଁକିନା ଡିଫରେଣ୍ଟ ଡିଫରେଣ୍ଟ କଲଚର ଅଛି। We respect all culture, but ଗୋଟେ ଜିନିଷ ଖରାପ ଲାଗିଲା କି ଯେଉଁ ପଶୁ ହତ୍ୟା, ଏଇଟା କାହିଁ ଟିକେ ଭଲ ଲାଗିଲାନି। ବିନା ମତଲବରେ ତାଙ୍କ ଜୀବନ ନେବା ଅଧିକାର ଆମର ନାହିଁ। ଇଭିନ୍ ଗୋଟେ ଛୋଟ ବେଙ୍ଗଟେ ବି ଆମ ସାଇକେଲ କିମ୍ବା ଗାଡ଼ି ଆଗରେ ଆସିଗଲେ ଆମକୁ ବହୁତ କଷ୍ଟ ହୁଏ। ଯଦି ବେଙ୍ଗଟେ ବି ମରିଯାଉଛି ଗାଡ଼ିରେ, ବହୁତ କଷ୍ଟ ହୁଏ। ସେଦିନ ଖାଇ ହୁଏନି, ବହୁତ କିଛି ଭାବିଦେଉ ଆମେ, ତା ଜୀବନଟା ବଞ୍ଚି ଯାଇଥାନ୍ତା ଯଦି ଟିକେ ମୁଁ ସ୍ଲୋ କରିଦେଇଥାନ୍ତି। ଏନି ହାଉ, ସେଇଟା ଟିକେ ଖରାପ ଲାଗିଲା। ସୋ ସାଙ୍ଗମାନେ, ଆପଣମାନଙ୍କ ମତାମତ କ'ଣ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣେଇବେ। ସୋ ସାଙ୍ଗମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖୁଛନ୍ତି, ସେମାନଙ୍କୁ ପ୍ରଥମେ ସାଲ୍ୟୁଟ୍ କରିବି ଗୋଟେ ହାତରେ, କାହିଁକିନା ଏ ହାତଟା ମୁଁ ଧରିଛି ମୋବାଇଲ। ତ ଏଇଭଳିଆ କଣ୍ଟେଣ୍ଟ ଆପଣଙ୍କୁ ମୁଁ ନିହାତି ଭାବେ ଆଣିବି। ଆପଣଙ୍କ ସପୋର୍ଟ ଦରକାର ନିହାତି ଭାବେ। ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।